ବ୍ଳକ ସ୍ତରୀୟ ସଂସଦ ଖେଳ ମହୋତ୍ସବ ଉଦ୍ଘାଟିତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଳକ ସ୍ତରୀୟ ସଂସଦ ଖେଳ ମହୋତ୍ସବ କୁରୁଆ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଏହି ଖେଳକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଉଦ୍ଘାଟନ କଲା ପରେ ବ୍ଲକର ସମସ୍ତ 18ଟି ପଞ୍ଚାୟତ ଶତାଧିକ ଛାତ୍ରଛାତ୍ରୀ ଆଠ ପ୍ରକାର ବିଭିନ୍ନ ଖେଳରେ ଭାଗ ନେଇ ପ୍ରତିଯୋଗିତା କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କେନ୍ଦ୍ରାପଡ଼ା ସାଂସଦ ମାନ୍ୟବର ବୈଜୟନ୍ତୀ ପଣ୍ଡାଙ୍କ ନେତୃତ୍ୱରେ ସମଗ୍ର କେନ୍ଦ୍ରାପଡ଼ା ଲୋକସଭା ମଣ୍ଡଳରେ ଏହି ଖେଳ ଅନୁଷ୍ଠିତ ହୋଇଛି। ତେବେ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ସଂସଦ ଖେଳ ମହୋତ୍ସବ ମୁଖ୍ୟ ସଂଯୋଜକ ଭାବେ ରାଜ୍ୟ ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ଆଜିର କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସାଂସଦଙ୍କ ପ୍ରତିନିଧି ମହିମାନନ୍ଦ ସ୍ୱାଇଁ, ଯୁବନେତା ଶେଖ ସଲିମ, ପାଟକୁରା ନିର୍ବାଚନ ମଣ୍ଡଳୀ ସଂସଦ ଖେଳ ମହୋତ୍ସବ ଜିଲ୍ଲା ସଂଯୋଜକ ଜ୍ୟୋତ୍ସ୍ନାରାଣୀ ଜେନା, ବରିଷ୍ଠ ବିଜେପି କର୍ମୀ ପ୍ରସନ୍ନ କୁମାର ପଣ୍ଡା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ନାୟକ, ପୂର୍ବତନ ମଣ୍ଡଳ ସଭାପତି ଚିତ୍ତରଞ୍ଜନ ଚୌଧୁରୀ, ବିଜେପି ରାଜ୍ୟ ପରିଷଦ ସଭ୍ୟ ଅଞ୍ଜନ ଦେବତା, ଜିଲ୍ଲା ପରିଷଦ ସଭ୍ୟା ଡଲି ଶତପଥୀଙ୍କ ସମେତ ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ, ବିଡିଓ ଆଲୋକ ସେଠୀ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ମାନସ ରାଉତ, ଅମିୟ ଜେନା, ପ୍ରଜ୍ଞା ପ୍ରିୟଦର୍ଶିନୀ ଦାସ, ନିର୍ମଳା ନାୟକ, ସରପଞ୍ଚ ପ୍ରତିନିଧି ଗୋବିନ୍ଦ ବେହେରା, ସମିତି ସଭ୍ୟା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ଗରଦପୁର ବ୍ଲକ ସ୍ତରୀୟ ଖେଳ ହେଉଛି। ଆ ପୂର୍ବରୁ ତିନିଟା ଜୋନ୍ରେ 9, 10 ଏବଂ 11, ତେଣ୍ଡାକୁଡ଼ା ହାଇସ୍କୁଲ ପଡ଼ିଆ, କୋରୁଆ ହାଇସ୍କୁଲ ପଡ଼ିଆ, ପାଟକୁରା ହାଇସ୍କୁଲ ପଡ଼ିଆ, ତିନିଟାରେ ଖେଳ ଅନୁଷ୍ଠିତ ହେଇଥିଲା। ଏବଂ ସେଠୁ ଯେଉଁ ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଥିଲେ, ସେମାନଙ୍କର ଆଠଟା ଖେଳ ସିନିୟର ଆଉ ଜୁନିୟରରେ, ସେମାନେ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଭିତରେ ଆଜି ଖେଳ ହେଉଛି। ଏବଂ ଏଠୁ ଯେଉଁ ପିଲାମାନେ ଜିତିକି ଆସିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲା ଇଣ୍ଡିଭିଜୁଆଲ ଗେମ୍ସରେ ଆଉ ଗ୍ରୁପ୍ ଗେମ୍ସରେ ପ୍ରଥମ ପିଲା ଟିମ୍, ସେମାନେ ସମସ୍ତେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଖେଳରେ ପାର୍ଟିସିପେଟ୍ କରିବେ। ଆଜି ମାନ୍ୟବର ଜିଲ୍ଲାପାଳ ରଘୁରାମ ଆୟର ମହୋଦୟ ଏଠି ଉପସ୍ଥିତ ଥିଲେ, ବ୍ଲକ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ, ସରପଞ୍ଚ, ସମିତି ସଭ୍ୟଙ୍କଠୁ ଆରମ୍ଭ କରିକି ବିଭିନ୍ନ ପଞ୍ଚାୟତର ସେମାନେ ସମସ୍ତେ ଉପସ୍ଥିତ ଥିଲେ। ବହୁତ ସଂଖ୍ୟାରେ ପିଲାମାନେ ଭାଗ ନେଇଛନ୍ତି। ଆଫ୍ଟରନୁନ୍ରେ ସିନିୟର ପିଲାଙ୍କର ଖେଳ ଏଠି ଅନୁଷ୍ଠିତ ହେବ। ତେଣୁ ଆମେ ଆଶା କରୁଛୁ ଯେ ସାଂସଦ ଖେଳ ମହୋତ୍ସବ ଯାହା ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ହେଉଛି କେନ୍ଦ୍ରାପଡ଼ାରେ, ସେଇଟା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଏବଂ ପିଲା ଆମର ଆଥଲେଟିକ୍ସରେ ଅଲିମ୍ପିକ୍ସକୁ ଯାଆନ୍ତୁ, ସେ ସ୍ୱପ୍ନ ପୂରଣ ହେବ ଏବଂ ଗରଦପୁର ବ୍ଲକର ପିଲାମାନେ ଯେତେବେଳେ
କହିଲେ ଯେଉଁ ସାଂସଦଙ୍କ ଖେଳ ମହୋତ୍ସବ ହେଉଥିଲେ, କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ହେଲା ସାଂସଦ ଖେଲ ମହୋତ୍ସବର ଗରଦପୁର ବ୍ଲକର ଖେଳ ପ୍ରତିଯୋଗିତା ହେଉଛି। ଯେଉଁମାନେ ଜୋନାଲ ଲେଭେଲରେ ୱିନର ହେଇଥିଲେ, ସେମାନଙ୍କୁ ଆଜିର ପ୍ରତିଯୋଗିତାରେ ଭାଗ ନେଲା ପରେ ଏଇଥିରୁ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ସାଂସଦ ଲେଭେଲରେ ଯେଉଁ ଖେଳ ହେବ, ସେଇ ପ୍ରତିଯୋଗିତାକୁ ସେମାନେ ଯିବେ।
ପିଲାମାନେ ସମସ୍ତେ ଷ୍ଟେଜ୍
ତେଣୁ ଏଇଟା ଗୋଟେ ସିଲେକ୍ସନ୍ ପ୍ରୋସେସ୍ ବ୍ଲକ ସ୍ତରରେ।
ଏନସିସି ପିଲାମାନେ ଯେଉଁମାନେ ଅଛ, ସମସ୍ତେ ଷ୍ଟେଜ୍ ପାଖକୁ ଆସ।
ଏବଂ ସାଂସଦ ଖେଳ ମହୋତ୍ସବର ଯେଉଁ ଆପଣଙ୍କର ଫାଇନାଲ ପ୍ରତିଯୋଗିତା ହେବ, ସେଟା ଡିସେମ୍ବର 15ରୁ 25 ତାରିଖ ଭିତରେ ହେବ।
ଯେଉଁମାନେ ଡ୍ରେସ୍ରେ ଅଛ, ଏନସିସି ପିଲାମାନେ ସମସ୍ତେ ଆସ।
ଏହି ଖେଳକୁ ବିଭିନ୍ନ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ। ପାଟକୁରାରୁ ବରଦା କରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।